କବିମାନେ ନିଶ୍ଚୟ ସ୍ୱାର୍ଥପର। ଯେକୌଣସି କଥାକୁ ନେଇ କବିତା ଲେଖନ୍ତି। ଅଣ୍ଡାଳି ବୁଲୁଥାନ୍ତି ଖିଅ ପାଇଲା ମାତ୍ରେ ସମୁଦ୍ର ମନ୍ଥନରେ ଲାଗି ପଡ଼ନ୍ତି। ହଳାହଳ ପିଇ ଫଳାଫଳ ଅମୃତ ପାଇବାରେ ଯେ କେଉଁ ଆନନ୍ଦ ମିଳେ, ଆଜି ଯାଏ ବି ବୁଝା ପଡ଼େନି। ଏଇ କଥା ଦେଖେଇ କହୁଥିଲା ତା ଘର ଆଗ ଦେଇ ଚାଲିଗଲା ବେଳେ 2 ଦିନ ତଳେ। ଆଜି ଅପରାହ୍ନରେ ହଳଦୀ ରଙ୍ଗର ଶାଢ଼ୀ ଆଉ ନାଲି ବିନ୍ଧିରେ ସେ ଖୁବ୍ ସୁନ୍ଦର ଲାଗୁଥିଲା। ହାଲକା ହାଲକା ପବନରେ ଉଡ଼ୁଥିବା କେଶକୁ କାନ ପାଖରେ ସଜାଡ଼ିବାରେ ଅସଫଳ ପ୍ରୟାସ କରି ଚାଲିଥିଲା। ବୁଡ଼ୁଥିବା ସୂରୁଜ ବି ଘଡ଼ିଏ ଅଟକି ଯାଇଥିଲା ସେଇଠି। ସବୁ କଳାତକକୁ କଜଳ କରି ଆଖିରେ ନାଇ ସାରିଥିଲା। ଏଣୁ ସଞ୍ଜ ସଜ ହେଇ ଆସିବାକୁ ଲାଜ କରୁଥିଲା। ଅଟକି ଯିବାକୁ କହିନଥିଲେ ବି ପାଦ ଆଗରୁ ମନ ଆଉ ହୃଦୟ ଅଟକି ଯାଇଥିଲା ତାର ସେ ଉପର ମହଲା କୋଠାର ଝରକା ଆଗରେ। ଅପଲକେ ଦେଖୁ ଦେଖୁ ନିଜକୁ କେତେବେଳେ ହଜେଇ ଦେଇ ସାରିଲେଣି ଜାଣିପାରିଲିନି। ଏଇ କବି ଲୋକ, କ'ଣ ଦେଖୁଛ ସେଠି ଛିଡ଼ା ହୋଇ? ତାର ଚୁଟକି ମରା ମିଛ ରାଗ ମିଶା ମିଠା ଡାକରେ ନିଜକୁ ପାଇଲି। ଉତ୍ତର ଦେଲି, ଜହ୍ନ ଏଇ ସେଇଠି, ଏଉଠୁ ଭଲ ଦିଶୁଛି। କ'ଣ ବୁଝିଲା କେଜାଣି, ଫିକ୍ କରି ହସିଦେଲା ଆଉ ଲାଜକୁ ଲୁଚେଇ ଦେଲା। କହିଲା, ସବୁବେଳେ ସେ କବିତା ଗୁଡ଼ା କ'ଣ ଲେଖୁଛ ଯେ, ମୁଣ୍ଡରେ ବିଲକୁଲ ପଶୁନି। ପଚାରିଲି, ତେବେ କ'ଣ ଲେଖିବି କୁହ? ସେ ଉତ୍ତର ଦେଲା, ମୋତେ କାହାଣୀ ଖୁବ୍ ଭଲ ଲାଗେ। ପଚାରିଲି, କୁହ କୋଉ କାହାଣୀ? ରାଜା ରାଣୀ ନା ବୁଢ଼ୀ ଅସୁରୁଣୀ? ରାଜା ଝିଅ ନା ମନ୍ତ୍ରୀ ପୁଅ? ମୁଁ କହୁ କହୁ ସେ ଆଖିରେ ନା କରିଦେଲା। ଆଖି ତଳକୁ କରି ସେ ଥିର କରି କହିଲା, କାହିଁ ଜହ୍ନ ଦେଖିବାକୁ ଭଲ ପାଉଛ? ଜହ୍ନକୁ ନେଇ କାହାଣୀ ଲେଖିପାରିବନି? ଏତିକି କହି ଝରକା ବନ୍ଦ କରି ଚାଲିଗଲା ଆସ୍ତେ କରି। ଆହ, ସତେ ମେଘ ଘୋଟି ଆସିଲା ଅବା ସାତ ରାତିର ଅନ୍ଧାର ହୃଦୟରେ ଏକା ସଙ୍ଗେ ସବୁତକ ଅଜାଡ଼ି ହୋଇଗଲା। ବାଟରେ ଫେରୁ ଫେରୁ ଭାବୁଥିଲି, ଜହ୍ନ, କୋଉ ଜହ୍ନକୁ ନେଇ କାହାଣୀ ଲେଖିବି? କ'ଣ ଲେଖିବି? କାହାଣୀର ଶୀର୍ଷକ କ'ଣ ଦେବି? ଏମିତି ଅନେକ କିଛି। ଏତିକି ଭାବୁ ଭାବୁ ସଞ୍ଜ ମୋ କାନ ପାଖରେ ଆସି ଥିର କରି କହିଥିଲା, କାହାଣୀ ହଳଦୀ ଜହ୍ନ, ଝରକା ସେପାଖ ଝିଅ।